ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ 5Tରେ ରୂପାନ୍ତରଣ ହୋଇଥିବା ଗଞ୍ଜାମ ଜିଲ୍ଲାର 13ଟି ହସ୍ପିଟାଲ ମଧ୍ୟରୁ ଭଞ୍ଜନଗର ହସ୍ପିଟାଲ ଅନ୍ୟତମ। ଆମ ହସ୍ପିଟାଲ ଯୋଜନାରେ ଭଞ୍ଜନଗର ଉପଖଣ୍ଡ ଡାକ୍ତରଖାନାକୁ ଆଭାସୀ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଲୋକାର୍ପିତ କରାଯାଇଛି। ସମ୍ମାନିତ ଅତିଥି ରୂପେ ସ୍ଥାନୀୟ ବିଧାୟକ ତଥା ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିରେ ପ୍ରତ୍ୟେକ ଜୀବନ ମୂଲ୍ୟବାନ ହୋଇଥିବାରୁ ସ୍ୱାସ୍ଥ୍ୟ ସେବାକୁ ସେ ଅଧିକ ଗୁରୁତ୍ୱ ଦେଇଛନ୍ତି। ପୂର୍ତ୍ତ ବିଭାଗ, ବ୍ଲକ ଏନ୍ଏସି ଓ ପାନୀୟ ଜଳ ଯୋଗାଣ ବିଭାଗ ସହଯୋଗରେ ପ୍ରାୟ 6 କୋଟି 32 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ମେଡିକାଲରେ ଅତ୍ୟାଧୁନିକ ସେବା ସହ ଉନ୍ନତ ମାନର ଚିକିତ୍ସା ବ୍ୟବସ୍ଥା କରାଯାଇଛି ଏବଂ ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କ ନିମନ୍ତେ ଏକ ମିଶନ ଶକ୍ତି କ୍ୟାଫେ ମଧ୍ୟ ଖୋଲାଯିବ। ଏହି ମେଡିକାଲ ଉପରେ ଗଞ୍ଜାମ, କନ୍ଧମାଳ ଓ ନୟାଗଡ଼ ଜିଲ୍ଲାର ବହୁ ରୋଗୀ ନିର୍ଭର କରୁଥିବାରୁ ଅତି ଶୀଘ୍ର ଏଠାରେ ସିଟି ସ୍କାନ ବ୍ୟବସ୍ଥା ସହିତ ଏକ ସ୍ୱତନ୍ତ୍ର ମେଡିକାଲ କରିବା ପାଇଁ ସ୍ଥିର ହୋଇଛି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ମେଡିକାଲ ଅଧୀକ୍ଷକ ସୀତାଂଶୁ ଶେଖର ଶତପଥୀ, ଭଞ୍ଜନଗର ଉପଜିଲ୍ଲାପାଳ ଅନିଲ କୁମାର ସେଠୀ, ଭାରପ୍ରାପ୍ତ ବିଡିଓ ପୂର୍ଣ୍ଣଚନ୍ଦ୍ର ପାଢ଼ୀ, ଏନ୍ଏସି ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର, ବ୍ଲକ ଅଧ୍ୟକ୍ଷ ନରିସଭା ନାୟକ, ଉପାଧ୍ୟକ୍ଷା ରାଜଲକ୍ଷ୍ମୀ ପ୍ରଧାନ, ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଆଶିଷ କୁମାର ନାୟକ, ବ୍ଲକ ସହକାରୀ ଯନ୍ତ୍ରୀ ଶ୍ୟାମଘନ ପ୍ରଧାନ, ମେଡିକାଲ ପରିଚାଳକ ବିଚିତ୍ର କୁମାର ପାଣିଗ୍ରାହୀ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ଏଥିରେ ଶୂଳପାଣି ଶତପଥୀ ସଂଯୋଜନା କରିଥିଲେ।
ଖାନାର ରୂପାନ୍ତରୀକରଣ ହେଇଛି। ପ୍ରାୟ 6 କୋଟି 32 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି ଏ ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ଏବଂ ଉନ୍ନତ ଧରଣର ସେବା ରୋଗୀମାନଙ୍କୁ ଆଗାମୀ ଦିନରେ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାହେଇଛି। ଆପଣମାନେ ଦେଖିବେ, ରୋଗୀ ରେଜିଷ୍ଟ୍ରେସନ ରୁମ୍ ଠାରୁ ଆରମ୍ଭ କରି, ୱେଟିଂ ରୁମ୍ ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ର, ଭବିଷ୍ୟତରେ ସିଟି ସ୍କାନ୍ ସ୍ଥାପନ କରିବା ପାଇଁ ମଧ୍ୟ ରୁମ୍ର ବ୍ୟବସ୍ଥା କରାହେଇଛି ଏବଂ ରୋଗୀମାନଙ୍କ ପାଇଁ କାଫେ, ମିଶନ ଶକ୍ତି କାଫେ ଏଇଠି ଖୋଲିବ, ଯେଉଁଠି ସୁଲଭ ଦରରେ ସେମାନେ ଉନ୍ନତ ଖାଦ୍ୟ ପାଇବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି। ଏବଂ ଆଗାମୀ ଖୁବ୍ ଶୀଘ୍ର ଏ ଅଞ୍ଚଳର ମାଆମାନଙ୍କ ପାଇଁ, ଶିଶୁମାନଙ୍କର ସୁରକ୍ଷା ପାଇଁ ଏକ 30 ବେଡ଼େଡ଼, 30 ବେଡ଼୍ ଶଯ୍ୟା ବିଶିଷ୍ଟ ଏକ ମାତୃ ଶିଶୁ ଓ ମାତୃମଙ୍ଗଳ କେନ୍ଦ୍ର ଏଠି ଖୋଲିବ। ଆମର ଏ ହାଇସ୍କୁଲ ଛକ ପାଖରେ 11 କୋଟି ଟଙ୍କା ମଞ୍ଜୁର ହେଇଛି, ତାର ବି ଟେଣ୍ଡର ସରିଛି। ତାର ନିର୍ମାଣ ହେବା ଦ୍ୱାରା ମୁଁ ଆଶା କରୁଛି ଆମ ଅଞ୍ଚଳବାସୀ ଉନ୍ନତ ସ୍ୱାସ୍ଥ୍ୟ ସେବା ପାଇପାରିବେ। ଆଜିର ଏ କାର୍ଯ୍ୟକ୍ରମ ହେଉଛି ଏକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନର କାର୍ଯ୍ୟକ୍ରମ। ତାକୁ କାର୍ଯ୍ୟକାରୀ କରିବାରେ ସହଯୋଗ କରିଛନ୍ତି ଆମ 5Tର ଅଧ୍ୟକ୍ଷ, ଆମ ବିଭିନ୍ନ ବିଭାଗର ଅଧିକାରୀମାନେ। ମୁଁ ସେମାନଙ୍କୁ ମୋ ତରଫରୁ ଧନ୍ୟବାଦ ଜଣାଉଛି।
ଭଞ୍ଜନଗରରୁ ଜେକେ ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।